ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ପରିବାରରେ ଝିଅଟିଏ ଥିଲେ ଆଉ ଧୀରେ ଧୀରେ ବଡ଼ ହେଲେ ସବୁ ବାପା ମାଙ୍କ ମନରେ ଗୋଟିଏ ଚିନ୍ତା, ଝିଅଟିକୁ କେମିତି ଭଲ ଘରଟିଏ ଆଉ ଭଲ ବରଟିଏ ଦେଖି ବିବାହ ଦେବେ, ଯେମିତି ଝିଅଟି ସୁଖ ଶାନ୍ତିରେ ନିଜ ଜୀବନ ଅତିବାହିତ କରିବ। ଝିଅଟି କେତେ ବୟସରେ ବିବାହ କରିବ, ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ବାଧା ରହିଆସିଛି। ଆପଣମାନେ ଦେଖିଥିବେ, ଯେଉଁ ଝିଅମାନେ ଉଚ୍ଚଶିକ୍ଷିତ କିମ୍ବା ଚାକିରି କରୁଛନ୍ତି, ସେମାନେ ବିଳମ୍ବରେ ବିବାହ କରିବାକୁ ଠିକ୍ ମନେ କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଘରେ ଅଧିକ ଝିଅ ଥାନ୍ତି, ଝିଅର ଟିକେ ବୟସ ହୋଇଗଲେ ବାପା ମା ତାକୁ ବିବାହ କରିଦିଅନ୍ତି। ଏମିତି ଅନେକ ଦେଶ ଅଛି ଯେଉଁଠି ଝିଅମାନଙ୍କର ବିବାହ 14 କିମ୍ବା 15 ବର୍ଷ ବୟସରେ କରିଦିଅନ୍ତି। ତେବେ ଡାକ୍ତରଙ୍କ କହିବା ଅନୁସାରେ, ଯଦି ଅଳ୍ପ ବୟସରେ ଜଣେ ଝିଅ ବିବାହ କରୁଛି ଏବଂ ଗର୍ଭ ଧାରଣ କରୁଛି, ତେବେ ତାର ଶରୀର ପାଇଁ ବଡ଼ ବିପଦ ଅଟେ। ଆମ ଦେଶରେ ଆଇନ ଅନୁସାରେ ଝିଅଟିଏ 18 ବର୍ଷ ଆଉ ପୁଅଟିଏ 21 ବର୍ଷ ବୟସରେ ବିବାହ କରିପାରିବେ। କିନ୍ତୁ ଏବେ ଏହି ଆଇନ ବଦଳିଛି। ତେବେ କ'ଣ ରହିଛି ନୂଆ ଆଇନ, ଆସନ୍ତୁ ଜାଣିବା। ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। 18 ପରିବର୍ତ୍ତେ ଝିଅଙ୍କର ସର୍ବନିମ୍ନ ବିବାହ ବୟସ ସୀମା 21 ହୋଇଛି। ତେବେ କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଝିଅଙ୍କ ବିବାହ 21 ବର୍ଷ ପୂର୍ବରୁ ହେବା ବେଆଇନ ହେବ। ଏହି ନିୟମ ସମସ୍ତ ଧର୍ମ ଓ ବର୍ଗ ପାଇଁ ଲାଗୁ ହେବ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ଏବେ ପୁଅ ଏବଂ ଝିଅଙ୍କ ବିବାହ ବୟସ 21 ବର୍ଷ ହୋଇଛି। 2020 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଝିଅଙ୍କ ବିବାହ ବୟସ ବଢ଼ାଇବା ନେଇ ଇଙ୍ଗିତ କରିଥିଲେ। ଏହାପରେ 10 ଜଣିଆ ଟାସ୍କ ଫୋର୍ସ ଗଠନ ହୋଇଥିଲା। ଏହି ଟିମ୍ ସ୍କୁଲ, କଲେଜ, ଆଇନ ବିଶେଷଜ୍ଞ, ନାଗରିକ ସଂଗଠନ ଗୁଡ଼ିକର ପରାମର୍ଶ ନେଇଥିଲେ। ଏହାପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ଏହି ଟାସ୍କ ଫୋର୍ସ ଟିମ୍। ବିବାହ ବୟସ ପରିବର୍ତ୍ତନ ପାଇଁ ମୁଖ୍ୟତଃ ଚାରୋଟି ଆଇନ ସଂଶୋଧନ ହେବ। ଏଥିପାଇଁ ଟାସ୍କ ଫୋର୍ସ କେନ୍ଦ୍ର ସରକାରଙ୍କ ପାଖରେ ସୁପାରିଶ କରିଛି। ଅନ୍ତିମ ଥର ପାଇଁ 1978 ମସିହାରେ ବିବାହ ଆଇନ ପରିବର୍ତ୍ତନ ହୋଇଥିଲା। ଏହା ପୂର୍ବରୁ ଶାରଦା ଆକ୍ଟ 1929 ମସିହାରେ ପରିବର୍ତ୍ତନ ହୋଇ ବିବାହ ବୟସ ସୀମାକୁ 15ରୁ 18 ବର୍ଷ ହୋଇଥିଲା। ୟୁନିସେଫର ରିପୋର୍ଟ ଅନୁସାରେ ଭାରତରେ ପ୍ରତିବର୍ଷ 15 ଲକ୍ଷ ଝିଅ 18 ବର୍ଷରୁ କମ୍ ବୟସରେ ବିବାହ କରୁଛନ୍ତି। ପୂର୍ବ ଜନଗଣନା ରିପୋର୍ଟ ଅନୁସାରେ 18ରୁ 21 ବର୍ଷ ମଧ୍ୟରେ ଦେଶରେ ଯୁବତୀଙ୍କ ସଂଖ୍ୟା 16 କୋଟି ଥିଲା। ତେବେ ଭାରତ ଯେତେ ଆଗକୁ ବଢୁଛି, ମହିଳାମାନେ ଉଚ୍ଚ ଶିକ୍ଷା ଓ ବୃତ୍ତି ପାଇଁ ସୁଯୋଗ ପାଉଛନ୍ତି। ଏହା ସହିତ ମା ହେବା ପାଇଁ ଗୋଟେ ଝିଅର ସଠିକ ବୟସ ମଧ୍ୟ ରହିବା ଆବଶ୍ୟକ, ଯେଉଁଥିପାଇଁ ସରକାରଙ୍କର ଏଭଳି ନିୟମକୁ ସବୁ ମହଲରୁ ପ୍ରଶଂସା ମିଳିଛି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।